Jay Jagannath, welcome to Odia NRI blogger Aramika.
ଯଦି ଆପଣମାନେ ଏବେ ଯାଏଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ଆଜି ଆମେମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାକୁ ଯାଉଛେ ଆଉ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହେବାକୁ ଯାଉଛେ। ସେଇଟା ହେଲା ଏଠିକାର ଘର କେମିତିଆ ଥାଏ, ବାରି କେମିତିଆ ଥାଏ, ଇନ୍ ଆଣ୍ଡ ଆଉଟ୍ ଆମେ ସବୁ ବିଷୟରେ ଡିସ୍କସ୍ କରିବା। କ'ଣ କ'ଣ ଲସ୍ ଥାଏ ସେଗୁଡ଼ା ବି ଡିସ୍କସ୍ କରିବା। ତ ଲାଷ୍ଟ ଯାଏଁକି ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜଲ୍ଦି ସେ ଏବେ ଯାଇକି ଲାଇକ୍ କରିଦିଅନ୍ତୁ।
ତ ଆଜି ଆମେମାନେ ଗୋଟେ ବଢ଼ିଆ ଜିନିଷ ଦେଖିବା। ମୁଁ କେବେଠୁ ଭାବୁଛି ଭିଡ଼ିଓ କରିବି ବାହାରେ ଯାଇକି। ପାଗଟା ଦେଖିପାରୁଥିବେ କେମିତି ହେଇଛି, ଶୀତ ବହୁତ ପଡ଼ିଗଲାଣି ଆଉ ବର୍ଷା ହେଉଛି କଣ୍ଟିନ୍ୟୁଅସଲି ଲାଷ୍ଟ 3-4 ଦିନ ହେବ। ତ ଘରୁ ବି ବାହାରକୁ ବାହାରି ହେଉନି। ଆଉ ପାଗଟା ଥାଏ ନା ଯେମିତି ଆମ ମାନେ ସିଜନ୍ ଋତୁ ଚେଞ୍ଜ ହେଲେ ଯେମିତି ଇଣ୍ଡିଆରେ ଜଣାପଡ଼େନି କିମ୍ବା ଓଡ଼ିଶାରେ ଏତେ ଜଣାପଡ଼େନି, କିନ୍ତୁ ଏଇଠି ଯେତେବେଳେ ସମରରୁ ୱିଣ୍ଟରକୁ ଯାଏ, ୱିଣ୍ଟରରୁ ସମରରୁ ଅଟମକୁ ଯାଏ, ଅଟମରୁ ୱିଣ୍ଟରକୁ ଯାଏ, ଏସବୁ ଋତୁ ପୁରା ପ୍ରପରଲି ଜଣାପଡ଼େ। ଯେମିତିକି ଆପଣଙ୍କର ଯେମିତି ଆସିଯିବ ଅଟମ୍ ସିଜନ୍, ମାନେ ଫଲ୍ ଯେଉଁଟାକୁ କୁହନ୍ତି, ଏଇଠି ସବୁ ଗଛର ପତ୍ର ନାଲି ହେଇଯିବ ଆଉ ପତ୍ର ସବୁ ଝଡ଼ିଯିବ। ମୁଁ ଆପଣଙ୍କୁ ଦେଖେଇବି, ଏବେ ଚାଲିଛି ଫଲ୍। ତ ଫଲ୍ରେ କେମିତି ସବୁ ଏଠିକା ଗଛ ସବୁ ନାଲି ହେଇକି ସବୁ ପତ୍ର ଝଡ଼ିଗଲାଣି। ଯେମିତି ୱିଣ୍ଟର ଆସିବ ସବୁ ପତ୍ର ଝଡ଼ିଯିବ ଗଛରେ, ଗଛର ଗୋଟେ ବି ପତ୍ର ରହିବନି, ଖାଲି ମାନେ ମଲା ଗଛ ଭଳିଆ ଛିଡ଼ା ହେଇଥିବ, ସେମିତି ଦେଖାଯିବ। ତ ଆଜି ଚାଲନ୍ତୁ ଆମେ ଦେଖିବା ଆମେରିକାର ଘର କେମିତି ଥାଏ। ଆଉ ନିହାତି ସେଇଟା ବହୁତ ଅଲଗା ଇଣ୍ଡିଆର ଘରଠୁ। ମୁଁ ଆପଣଙ୍କୁ ଭଲସେ ଦେଖେଇବି ଆଉ ଭଲସେ କହିବି, ଏକ୍ସପ୍ଲେନ୍ କରିବି ଆମେରିକାର ଘର କେତେ ଅଲଗା ଆଉ କେମିତି ଥାଏ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ଯେହେତୁ ଅଟମ୍ ସିଜନ୍ ଆସିସାରିଲାଣି, ଫଲ୍ ଆସିସାରିଲାଣି, ତ ଗଛର ପତ୍ର ସବୁ ଝଡ଼ିଗଲାଣି। ଆପଣ ଦେଖିପାରୁଥିବେ ଏ ସବୁ ପତ୍ର ନାଲି କଲର୍ର ହେଇଯାଇଛି। ସବୁ ଗଛ ଏଠି ଯେତେ ଗଛ ଅଛି ସବୁ ଗଛର ପତ୍ର ନାଲି କଲର୍ ହେଇଯିବ, ତାପରେ ଗଛ ଝଡ଼ିଯିବ। ତ ସାମ୍ନା ଘରଟା ଦେଖୁଥିବେ, ସେଟା କେତେ ଅଲଗା। ଏଠିକାର ଘର ସବୁ ବହୁତ ଡିଫରେଣ୍ଟ। ଏଇଟା ଆମ ଘର।
ଏଠି ସବୁ ଘର ସାଙ୍ଗରେ ଗୋଟେ ଲେଖା ଗ୍ୟାରେଜ୍ ଥାଏ। ଏଠି ଆମ ଘରେ ବି ଅଛି ଗୋଟେ ଗ୍ୟାରେଜ୍, ଆପଣ ଦେଖୁଥିବେ। ତଥାପି ଭାବୁଥିବେ ସବୁ ଗାଡ଼ି ବାହାରେ କାହିଁ ପାର୍କ ହେଉଛି। ଏଠି ଷ୍ଟ୍ରିଟ୍ ପାର୍କିଂ କରନ୍ତି ଲୋକମାନେ ଆଉ ଗ୍ୟାରେଜରେ ସବୁ ତାଙ୍କର ଇନଷ୍ଟ୍ରୁମେଣ୍ଟ ଥାଏ, ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ଥାଏ। ମୁଁ କେବେ ଆପଣଙ୍କୁ ଖୋଲିକିରି ଗ୍ୟାରେଜ୍ ଭିତରଟା ଦେଖେଇବି। ତ ବହୁତ ଲୋକମାନେ ଗାଡ଼ି କାମ ସବୁ ଘରେ ହିଁ କରନ୍ତି। ତ ଗାଡ଼ିର ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ତାଙ୍କର ଗ୍ୟାରେଜ୍ ଭିତରେ ଥାଏ ଆଉ ଗାଡ଼ିଟା ଷ୍ଟ୍ରିଟ୍ରେ ପାର୍କ କରନ୍ତି। କେଉଁମାନେ ବାହାରେ ବି ପୁରା ପାର୍କ କରନ୍ତି, ଯେଉଁମାନଙ୍କର ଜାଗା ଥାଏ ସେମାନେ ଘର ସାମ୍ନାରେ ବି ପାର୍କ କରନ୍ତି। ଆମ ଘର ସାମ୍ନାରେ ଟିକେ ଜାଗା ଅଛି, ତ ଆମେ ଗାଡ଼ି ଘର ସାମ୍ନାରେ ପାର୍କ କରୁଛୁ।
ଆଉ ସବୁ ଘର ସାଙ୍ଗରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି। ଏଇ ଯେଉଁ ଡଷ୍ଟବିନ୍ ଏଇଟା ମ୍ୟୁନିସିପାଲିଟି ଦେଇଥାଏ, ଆ ଦେହରେ ହିଁ ଆମେ ଡଷ୍ଟବିନ୍ ନେଇକି ବାହାରେ ପକେଇ ପାରିବୁ। ଅଦରୱାଇଜ୍ ଆମେ ଏମିତି ନିଜ ମନ ଇଚ୍ଛା କିଛି ବି ଜିନିଷ ନେଇକି ବାହାରେ ଏମିତି ଥୋଇପାରିବୁନୁ। ଆମକୁ ଆ ଦେହରେ ପୂରେଇକି ହିଁ ଡଷ୍ଟବିନ୍ ବାହାରେ ଥୋଇବାର ଅଛି। ତାପରେ ଏଇଟା ହେଲା ଆମ ଗାର୍ଡ଼େନ୍। ସବୁ ଗାର୍ଡ଼େନରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଘର ଥାଏ, ଯେଉଁଟାକି ତାଙ୍କର ଗାର୍ଡ଼େନ୍ ଇନଷ୍ଟ୍ରୁମେଣ୍ଟ ରଖିବାକୁ ଥାଏ। ଅଲମୋଷ୍ଟ ଏଇଟା ସବୁ ଗାର୍ଡ଼େନରେ ହିଁ ଥାଏ, କେଉଁ କେଉଁମାନଙ୍କର ଦୁଇ ଦୁଇଟା ବି ଥାଏ। ଏଇଠି ଅଛି ଆମର ଗୋଟେ ଛୋଟ ଡଗ୍ ହାଉସ୍। ଏଇଟା ତ ଆମର ଡଗ୍ ନାହିଁ, ତ ଏଇଟା ପୁରା ଗଲାଣି, କେହି ତାକୁ ମେଣ୍ଟେନ୍ କରୁନାହାନ୍ତି।
ଆଉ ଯେଉଁ ଘାସ ଦେଖୁଛନ୍ତି ସେଗୁଡ଼ା ସବୁ ଲଗା ହୁଏ ଆଉ ପ୍ରପରଲି ମେଣ୍ଟେନ୍ କରାହୁଏ।
ଆଉ ହେଇଗଲା ଫେନ୍ସ ଗୁଡ଼ା, ଆପଣ ଦେଖୁଥିବେ ଫେନ୍ସ ଗୁଡ଼ା ସବୁ କାଠର। ଏଇଠି ବହୁତ କାଠ ଆଭେଲେବଲ୍, ବହୁତ ଗଛ, ତ ଅଲମୋଷ୍ଟ ସବୁ ଜିନିଷ କାଠର ହିଁ ଥାଏ। ଆପଣ ଆଉ ଗୋଟେ ଜିନିଷ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ। ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଆଗରେ ଦେଖୁଛନ୍ତି, ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ କାଠର ବନିଥାଏ। ଆପଣ ତ ଇଣ୍ଡିଆରେ କେବେ ଦେଖିନଥିବେ କାଠର ଇଲେକ୍ଟ୍ରିକ୍ ଖୁଣ୍ଟ, କିନ୍ତୁ ଏଇଠି ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ କାଠର। ଦେଖନ୍ତୁ ପ୍ରଚୁର ମାତ୍ରାରେ କାଠ ଏଠି ଆଭେଲେବଲ୍, ତ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ କାଠର ଥାଏ। ଆଉ ଏଇଠି ଦେଖନ୍ତୁ ମେଲ୍ ବକ୍ସ। ଏଇଠି ବହୁତ ମେଲ୍ସ ଆସେ, ଏବେ ବି ବହୁତ ମେଲ୍ସ ଆସେ। ତ ସବୁ ଘର ସାମ୍ନାରେ ଫାର୍ଷ୍ଟ ପ୍ରାଇମେରୀ ଜିନିଷ ହେଲା ମେଲ୍ ବକ୍ସ। ସବୁ ଘର ସାମ୍ନାରେ ମେଲ୍ ବକ୍ସ ଲଗା ହେଇଥିବ। ଦେଖନ୍ତୁ ସେଇଠି ଆଗରେ ବି ଗୋଟେ ଘର ଅଛି, ତା ସାମ୍ନାରେ ବି ମେଲ୍ ବକ୍ସ ଲଗା ହେଇଛି। ପୁଲିସ କାର୍ ଯାଉଛି, ପୁଲିସ କାର୍। ଏଠି ଯେତେ ବି ପୁଲିସ କାର୍ ଥାଏ ସବୁ ଫର୍ଡ କମ୍ପାନୀର ଥାଏ। ଫର୍ଡଟା ହେଲା ଆମେରିକାନ କମ୍ପାନୀ, ତ ପୁଲିସ କାର୍ ସବୁ ଫର୍ଡ କମ୍ପାନୀର ଥାଏ।
ଏଇଠି ଦେଖନ୍ତୁ, ଘର ସବୁ କାଠର। ଏଇଟା ଏକ୍ଜାକ୍ଟଲି କାଠ ନୁହଁ, ଏଇଟା ଗୋଟେ କାଠ ଟାଇପ୍ର ମ୍ୟାଟେରିଆଲ୍ ବନିକି ଆସେ, ଯେଉଁଟାକି କମ୍ପ୍ରେସ୍ଡ ଉଡ଼୍ରୁ ଆସେ ଡାଇରେକ୍ଟ। ଏଇଟା କାଠ ନୁହଁ। ପୁରା ଘର ଦେଖିପାରୁଥିବେ, ଏଇଟା କାଠର। କାଠର କହୁଛନ୍ତି, ବଟ୍ ଏଇଟା ପ୍ଲାଷ୍ଟିକ୍ କାଠ ମିକ୍ସ ଗୋଟେ କମ୍ପ୍ରେସ୍ ଉଡ଼୍ ଆସେ, ତ ଏଇଟା ସେଇଥିରୁ ବନିଥାଏ। ଏକ୍ଜାକ୍ଟଲି ପୁରା କାଠର ବନିନଥାଏ। କିନ୍ତୁ ଏଇ ଘରେ ବହୁତ ଜାଗାରେ ପୁରା ପିଓର କାଠ ଥାଏ। ଯେମିତିକି ମେନ୍ ମେନ୍ ଜାଗା ହେଇଗଲା ଆମର, ଯେଉଁଗୁଡ଼ା ପିଲର ଲଗା ହୁଏ, ସେଗୁଡ଼ା ପିଓର କାଠ ଥାଏ। ଯେମିତିକି ଏଇଟା ହେଇଗଲା, ଏଇଟା ପୁରା ପିଓର କାଠ। ଏଇ ଆସିଲାଣି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଭଲକିରି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଘରର ଛାତ। ଘରର ଛାତ ସବୁ ଥାଏ ଟାଇଲ୍ସ ଭଳିଆ। ଏକ୍ଜାକ୍ଟଲି ଟାଇଲ୍ସ ନୁହଁ, ଏଇଟା ବି ଗୋଟେ ଅଲଗା ଜିନିଷରୁ ବନିଥାଏ। ଟାଇଲ୍ସଟା ଯେମିତି ଆମର ମାଟିର ବନିଥାଏ ଗାଁରେ, ଜାଣିଥିବେ, ଗାଁରେ ଯେଉଁ ଟାଇଲ୍ସଟା ଛାତରେ ଦିଆ ହୁଏ ସେଗୁଡ଼ା ମାଟିରେ ବନିଥାଏ। ବଟ୍ ଏଇଟା ବି ଗୋଟେ ଡିଫରେଣ୍ଟ ମ୍ୟାଟେରିଆଲରେ ବନିଥାଏ। ଏଇଟା ବନିନଥାଏ ମାଟିରେ, କିନ୍ତୁ ଦେଖିପାରୁଥିବେ ଟିକେ ଡିଫରେଣ୍ଟ, ଏଇଟା ଅଲଗା ପ୍ରକାରର। ଏଇଠି ସବୁ ଜାଗାରେ ଏମିତିଆ ହିଁ ଛାତ ଥାଏ। ଛାତ ତ ଦେଖିଲେ ଆମେରିକାରେ କେମିତିଆ ଛାତ ଥାଏ। ବାହାରେ ବହୁତ ଶୀତ ହେଉଛି। ବାହାରେ ବହୁତ ଶୀତ ହେଉଛି। ମୁଁ ବାହାରେ ଯାଇକି ଭିଡ଼ିଓ କରୁଥିଲି, ହାତ ଗୋଡ଼ ଥରି ଯାଉଛି, ପୁରା ଥଣ୍ଡା ହେଇଯାଉଛି। ତ ବାହାରେ ବେଶୀ ଟାଇମ୍ ବି ରହି ହେଉନି, ଶୀତ ଦିନ ଆସିଗଲାଣି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଛାତ ତ ଦେଖିଲେ ଆମେରିକାର କେମିତି ଛାତ ଥାଏ। ଏମିତି ଦି ସାଇଡ଼କୁ ସ୍ଲାଣ୍ଟ ହେଇକି ଥାଏ। ତାର ବହୁତ ରିଜନ୍ ଅଛି କାହିଁକି ସେମିତି ଥାଏ। କାହିଁକିନା ଏଠି ସ୍ନୋଫଲ୍ ହୁଏ, ବହୁତ ଦିନ ଯାକେ ସ୍ନୋ ଜମିକି ରୁହେ ଛାତ ଉପରେ। ତ ତେଣୁକରି ଯଦି ଆପଣ ଛାତଟା ଏମିତି କରୁଛନ୍ତି, ମାନେ ପ୍ଲେନ୍ କରୁଛନ୍ତି, ତ ସେଇଟା ବହୁତ ଦିନ ଯାକେ ବରଫ ଜମି ଜମିକି, ପାଣି ଜମି ଜମିକି ଛାତ ଭାଙ୍ଗିଯାଏ। ତ ଏମିତି ସ୍ଲାଣ୍ଟ ହେଇକି ରହିଲେ ଛାତରୁ ଖସିଯାଏ ବରଫ ଗୁଡ଼ା, ନହେଲେ ଲୋକମାନେ ବେଳେବେଳେ ନିଜେ ବି ଯାଇକି ଉପରୁ ବାଡ଼ି ଫାଡ଼ି ମାରିକି ଖସି ଦିଅନ୍ତି ବରଫ। ତ ସେମିତିରେ ବହୁତ ଦିନ ଯାକେ ଜମିକି ରୁହେନି ଆଉ ଘରର ଛାତ ଭାଙ୍ଗେନି, ନହେଲେ ଏଠି ଭାଙ୍ଗିଯିବ। ଆଉ କାଠ ଘର ବି ସେଇ ହିଁ କାରଣ, କାହିଁକିନା ଏଠି ବହୁତ ଥଣ୍ଡା ହୁଏ, ବହୁତ ସ୍ନୋଫଲ୍ ହୁଏ। ଆଉ ଗୋଟେ ବି କାରଣ ଅଛି କି ଏଠି କରିପାରିବେ ସେମାନେ ସିମେଣ୍ଟ ଆଉ ଇଟାର ଘର, କିନ୍ତୁ ସିମେଣ୍ଟ ଆଉ ଇଟାର ଘର କରିବାକୁ ବହୁତ ଲେବର ଚାର୍ଜ କରନ୍ତି। ମାନେ ଏଠି ତ ଲେବର ବହୁତ କଷ୍ଟଲି, ମାନେ per hour $200, $300 charge କରନ୍ତି ଯେଉଁମାନେ ଘର ତିଆରି କରନ୍ତି, କି ତାଠୁ ବି ବେଶୀ ଚାର୍ଜ କରନ୍ତି। ତ ଯଦି ସେମାନେ ଆମର ଯେମିତି ଇଣ୍ଡିଆରେ ଘର ହେଉଛି ସିମେଣ୍ଟର, ଇଟାର, ଏସବୁ ପାଇଁ ବହୁତ ଲେବର ପଡ଼ିଯିବ। ଏଇ ଘର ଗୁଡ଼ା ଡାଇରେକ୍ଟ ଗୋଟେ ଗୋଟେ ବଡ଼ ବଡ଼ ପାର୍ଟସ୍ ଆସେ, ବସ୍ ଲଗେଇଦେବାକୁ ବେଶୀ ଟାଇମ୍ ଲାଗେନି। ଗୋଟେ 2 ୱିକ୍ରେ ପୁରା ଘର ବନିକି ରେଡ଼ି ହେଇଯାଏ, ଦୁଇ ତାଲା ତିନି ତାଲା ପୁରା ବନିକି ରେଡ଼ି ହେଇଯାଏ। କିନ୍ତୁ ସିମେଣ୍ଟ ଆଉ ଇଟାର ଘର ବହୁତ ଟାଇମ୍ ଲାଗେ, ତ ଏମାନଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଏ। ତେଣୁକରି ବହୁତ ପୁରୁଣା ପୁରୁଣା ଘର ଅଛି ଯେଉଁଗୁଡ଼ାକି ସିମେଣ୍ଟ ଆଉ ଇଟାର, ଅଦରୱାଇଜ୍ ଆଜିକାଲି କେହି ବନଉନାହାନ୍ତି। ଆଉ ବଡ଼ ବଡ଼ ବିଲ୍ଡିଂ ଯେମିତିକି କିଛି କଲେଜ, ସ୍କୁଲ, ଏଇଗୁଡ଼ା ସବୁ ସିମେଣ୍ଟର ବନିଛି। ଅଦରୱାଇଜ୍ ମ୍ୟାକ୍ସିମମ୍ ସବୁ ଘର ରେସିଡେନ୍ସିଆଲ ପୁରା କାଠର। ତ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହୁଛି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଗୋଟେ ବେସମେଣ୍ଟର ଫଟୋ ଆଉ ଗୋଟେ ବେସମେଣ୍ଟର ଭିଡ଼ିଓ। ବେସମେଣ୍ଟ, ଏଠି ସବୁ ଘରେ ମ୍ୟାକ୍ସିମମ୍ ଗୋଟେ ବେସମେଣ୍ଟ ଥାଏ। ବେସମେଣ୍ଟରେ ସେମାନେ ଷ୍ଟୋରେଜ୍ ପାଇଁ ୟୁଜ୍ କରନ୍ତି ମେନଲି, କିନ୍ତୁ ଆଜିକାଲି ସେଇଟା ଫର୍ନିଶ୍ କରିଦେଉଛନ୍ତି ଆଉ ଭଡ଼ାରେ ଲଗାଇ ଦେଉଛନ୍ତି, କାହିଁକିନା ଏଠି ଯେହେତୁ ରେଣ୍ଟ ବହୁତ ଅଧିକା, ତ ତାଙ୍କୁ ବି କିଛି ପଇସା ଇନକମ୍ ହେଇଯାଉଛି ସେଇଠୁ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ବେସମେଣ୍ଟ, କିନ୍ତୁ ଏଇଟା ପୁରା ଫର୍ନିଶ୍ଡ ଅଛି। ଆଉ ଏଇ ଯେଉଁ ମଝିରେ ମଝିରେ ପିଲର୍ସ ଦେଖୁଛନ୍ତି, ସେଇଟା ହେଲା ଘରର ପିଲର୍ସ, ଯେଉଁଟାକି ମେନଲି ଆପଣଙ୍କୁ ବେସମେଣ୍ଟରେ ହିଁ ଦେଖାଯିବ। ଅନ୍ୟ ଘରେ, ମେନ୍ ଘରେ ଆପଣଙ୍କୁ ସେଇଟା ଦେଖାଯିବନି, ଓନ୍ଲି ବେସମେଣ୍ଟରେ ହିଁ ଦେଖିପାରିବେ। ତ ଯେଉଁଟା ବେସମେଣ୍ଟ ଜଣାପଡ଼େ ପିଲର୍ସରୁ କି ଏଇଟା ଗୋଟେ ବେସମେଣ୍ଟ। ଆଉ ଥାଏ ତା'ର ଝରକା ବହୁତ ଛୋଟ ଛୋଟ, ଯେମିତିକି ପ୍ରପର୍ ଭେଣ୍ଟିଲେସନ୍ ନଥାଏ ବେସମେଣ୍ଟରେ। ଗୋଟେ ଗୋଟେ ଜାଗାରେ ବେସମେଣ୍ଟ ପୁରା ମାଟି ଭିତରେ ଥାଏ, ମାନେ ଆପଣଙ୍କୁ ବାହାରୁ ଲାଗୁଥିବ ସେଇଟା ଦୁଇ ତାଲା, କିନ୍ତୁ ସେଇଟା ଆକ୍ଚୁଆଲି ତିନି ତାଲା ହେଇଥିବ, କାହିଁକିନା ବେସମେଣ୍ଟଟା ମାଟି ଭିତରେ ଥିବ। ତ ସେଇଭଳିଆ ଜାଗାରେ ବହୁତ କମ୍ ଭେଣ୍ଟିଲେସନ୍ ଥାଏ, ବିଲକୁଲ ମାନେ ଏମିତି ନୁହଁ କି ଜିରୋ ଭେଣ୍ଟିଲେସନ୍, ଛୋଟ ଛୋଟ ଝରକା ଥାଏ। ଅଦରୱାଇଜ୍ ତାଙ୍କର ଗୋଟେ ସେଣ୍ଟ୍ରାଲ ହିଟିଂ ଆଉ ସେଣ୍ଟ୍ରାଲ ଏୟାର କୁଲର୍ ଥାଏ, ଯେଉଁଟାକି ତା'ର ଏୟାରଟାକୁ କ୍ଲିନ୍ କରେ, ଅକ୍ସିଜେନ୍ ପ୍ରୋଭାଇଡ଼ କରେ, ସେସବୁ ଜିନିଷ ଥାଏ। ତ ଏଇଟା ଦେଖନ୍ତୁ ଗୋଟେ ବେସମେଣ୍ଟର ଭିଡ଼ିଓ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣ ଜାଣି ରଖନ୍ତୁ, ଏଠି କେଉଁ ବି ଘର ଭଡ଼ା ନେବା ଆଗରୁ ମାନେ ତା'ର ମେନ୍ ଜିନିଷ ହେଲା ସେଠି ସବୁ ଜାଗାରେ କିଚେନ୍ ପ୍ରପର୍ ଆରେଞ୍ଜମେଣ୍ଟ ଥାଏ। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ ଷ୍ଟୋଭ୍, ହିଟର୍, ଓଭେନ୍, ଏସବୁ ଜିନିଷ ଥାଏ କିଚେନ୍ରେ। ଆଉ ଘରେ ହିଟିଂଟା ନିହାତି ଥାଏ, ତ ହିଟିଂ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ସ୍ନୋଫଲ୍ ହୁଏ, ବହୁତ ଶୀତ ହୁଏ, ତ ହିଟିଂ ଆଉ କିଚେନ୍ ସବୁଆଡ଼େ ପ୍ରପରଲି ଆରେଞ୍ଜ ଥାଏ।
ଆଜି ତ ଆପଣମାନେ ଦେଖିଲେ ଆମେରିକାର ଘର କେମିତି ଥାଏ, କ'ଣ ଆମେରିକାର ବାରି କେମିତି ଥାଏ, ଛାତ କେମିତି ଥାଏ, ସବୁକିଛି ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ ଯଦି ସ୍ପେସିଫିକ୍ କିଛି ଜାଣିବାର ଅଛି ଡିଟେଲରେ, ମୋତେ ନିଶ୍ଚିତ କମେଣ୍ଟସରେ ଲେଖିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣଙ୍କୁ ଆଗକୁ ବଢ଼ୁଛି, କିଛିଟା ମାନେ ଡିଟେଲ୍ ବତାଉଛି ଘରର। ତ ଆକ୍ଚୁଆଲି ଏଇଠି ବହୁତ କିଛି ଲ୍ୟାଣ୍ଡ ଘରକୁ ନେଇକି ବହୁତ କିଛି ରୁଲ୍ସ ଥାଏ। ମୋତେ ବହୁତ ଜଣ ଅଲଗା ଭିଡ଼ିଓଜରେ ବି ପଚାରିଛନ୍ତି କି କାହିଁକି ଆପଣ କାହା ଘରକୁ ଏଣ୍ଟର କରିପାରିବେନି କ'ଣ। ତ ଏଇଠି ବହୁତ ରୁଲ୍ସ ଥାଏ, ଲୋକମାନଙ୍କର ପ୍ରାଇଭେସି ବହୁତ ମ୍ୟାଟର୍ କରେ ଏଇଠି। ତ ଆପଣ କାହା ଘରକୁ ପଶିବା ପୂର୍ବରୁ କି କାହା ପ୍ରପର୍ଟିକୁ ପଶିବା ପୂର୍ବରୁ ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ। ଅଦରୱାଇଜ୍ ଆପଣ ପଶିଲେ ଏଇଠି ଗୋଟେ କ୍ରିମିନାଲ୍ ଅଫେନ୍ସ ଏଇଟା। Trespassing is a criminal offence. ଅଲଗା ଜାଗାରେ ଟ୍ରେସପାସିଂ, ୟୁରୋପ ଘରିକାରେ trespassing is a civil offence. ତ ଆପଣମାନେ ପଶିପାରିବେ କିନ୍ତୁ ଆପଣଙ୍କୁ ଜେଲ୍ ହେବନି। କିନ୍ତୁ ଏଇଠି ସେଇଟା କ୍ରିମିନାଲ୍ ଅଫେନ୍ସ। ତ ଆପଣମାନେ ଯଦି ଟ୍ରେସପାସିଂ କରୁଛନ୍ତି, ମାନେ ବିନା ପରମିସନରେ କାହା ପ୍ରପର୍ଟି କି ଘର ଭିତରକୁ ପଶୁଛନ୍ତି, ତ ଆପଣଙ୍କୁ ଜେଲ୍ ହେଇଯିବ। ତ ସେଇଟା ତ ବହୁତ କ୍ରିଟିକାଲ୍ ହେଇଯାଉଛି ସିଚୁଏସନ୍। ତ ସେଇଠୁ ଦୂରରେ ରହିବା ହିଁ ବେଟର୍। ଆମେ କାହା ଘରକୁ ଯାଇପାରିବୁନୁ, ଏମିତି କାହା ଘରେ ବସିକି ଭିଡ଼ିଓ କରିପାରିବୁନୁ ବିନା ପରମିସନରେ, ସେଇ ସବୁ ଜିନିଷ ଏଠି ଆଲାଉଡ଼୍ ନାହିଁ। ତ ସେଇଟା ହେଲା। ଆଉ ଗୋଟେ ରୁଲ୍ ହେଲା କି ଆପଣ ଘର ମାନେ ଯେଉଁ ଘରେ ରହୁଛନ୍ତି ସେଠି ବି ବହୁତ ରୁଲ୍ସ ଅଛି। ଯେମିତିକି ଆପଣଙ୍କର ମେମ୍ବର ଫିକ୍ସ ଥାଏ, ଯଦି ଏତିକି ସ୍କୋୟାର ଫିଟ୍ର ଘର, ଏତିକି ରୁମ୍ସ ଅଛି, ତ ଏତିକି ଲୋକ ରହିପାରିବେ। ଯେମିତିକି ଆମେ ହେଲୁ ତିନି ଜଣ। ତ ଯେମିତି ଛୁଆ ଟିକେ ବଡ଼ ହେଇଯାଉଛି, ଆମେ ଆଉ ସିଙ୍ଗଲ୍ ବେଡ଼ରୁମ୍ରେ ରହିପାରିବୁନୁ, ଆମକୁ ଡବଲ୍ ବେଡ଼ରୁମ୍ ନେବାକୁ ପଡ଼ିବ। ସିଙ୍ଗଲ୍ ବେଡ଼ରୁମ୍ରେ ରହିବାକୁ ଓନ୍ଲି ହଜବେଣ୍ଡ ଆଣ୍ଡ ୱାଇଫ୍ ରହିପାରିବେ। ଏବେ ଆମକୁ କେଉଁ ବି ଏମିତିଆ ଘର ଭଡ଼ା ଦେବନି ଯେଉଁଟାକି ଷ୍ଟୁଡ଼ିଓ ଆପାର୍ଟମେଣ୍ଟ, ମାନେ ଗୋଟେ ଘର ଭିତରେ କିଚେନ୍, ରୁମ୍, ବେଡ଼୍ ସବୁ କିଛି ଥାଏ। ଇଭେନ୍ ସେଇଟା କେତେ ବି ବଡ଼ ହେଇଥାଉ, କିନ୍ତୁ ଆମମାନଙ୍କୁ ଆଲାଉଡ଼୍ ହେବନି ରହିବା। ଆମକୁ ଯାହା ହେଲେ ବି ଏବେ ୱାନ୍ ବେଡ଼ରୁମ୍ ଆପାର୍ଟମେଣ୍ଟ ନେଇକି ରହିବାକୁ ପଡ଼ିବ। ଆଉ ୱାନ୍ ବେଡ଼ରୁମ୍ ଆପାର୍ଟମେଣ୍ଟ ବି ଆମେ ଆଉ କିଛି ଦିନ ପରେ ନେଇପାରିବୁନୁ। ଯେମିତି ଛୁଆ ବଡ଼ ହେଇଯାଉଛି, 12 ବର୍ଷରୁ ଅଧିକା ହେଇଯାଉଛି, ଆମକୁ ଟୁ ବେଡ଼ରୁମ୍ ଆପାର୍ଟମେଣ୍ଟରେ ରହିବାକୁ ପଡ଼ିବ, ଯେଉଁଥିରେ କି ଆମର ଗୋଟେ ରୁମ୍ ଥିବ ଆଉ ଛୁଆର ଗୋଟେ ରୁମ୍ ଥିବ। ଏମିତି ଏମିତି ଯେମିତି ଆପଣଙ୍କର ମେମ୍ବର ବଢ଼ି ବଢ଼ି ଯାଉଛନ୍ତି, ସବୁ ମେମ୍ବରଙ୍କ ପାଇଁ ଆଟଲିଷ୍ଟ ଗୋଟେ ଗୋଟେ ରୁମ୍ ଥିବା ଦରକାର। ଅଦରୱାଇଜ୍ ଆପଣ ରହିପାରିବେନି। ଏଠି ବହୁତ କିଛି କ୍ରିମିନାଲ୍ ଅଫେନ୍ସ ଥାଏ, ତ ମାନେ ଲୋକମାନେ ଆଭଏଡ଼ କରନ୍ତି ଆଉ ଯେଉଁମାନେ ରେଣ୍ଟ ଦିଅନ୍ତି ସେଇମାନେ ବି ବହୁତ କିଛି ମାନିକି ଜଗି ରଖି ଚଳନ୍ତି। ଅଦରୱାଇଜ୍ ଏଠି ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ, ସମସ୍ତଙ୍କୁ କହିବେ ଦେଖିବାକୁ। ଯଦି କିଛି ଜାଣିନାହାନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିହାତି କହିବି, ନିହାତି ଭିଡ଼ିଓ କରିବି ସେ ବିଷୟରେ। ଆଉ ଆପଣଙ୍କର ବହୁତ କିଛି ରିକ୍ୱେଷ୍ଟ ବି ଅଛି, ପେଣ୍ଡିଂ ଅଛି, ଯେଉଁଟାକି ମୁଁ ଧୀରେ ଧୀରେ ଟ୍ରାଏ କରୁଛି ସବୁ କିଛି କଭର୍ କରିବାକୁ। ତ ଆଶା କରୁଛି ଭଲ ଲାଗିଥିବ। ଆଉ ମୁଁ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଫିର୍ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye, take care, see you.